ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
ଭାଇମାନ, ସୁଖକୁ କରି ନିଜର, ପଛପଟୁ ବାଜୁଛି ଇରେଚର।
ଯେତେ ଦିନ ସୁଖକୁ ମାଇପ ଭଳିଆ ରଖିବ, ସେତେ ଦିନ ଇରେଜର ଭଳିଆ ଗୋରି ହେଇଯିବ।
ଆରେ, ଏ ପିଲା ଗୁଡ଼ା ଏତେ ସୁନ୍ଦର କେମିତି ହେଇଗଲେଣି? ସୂର୍ଯ୍ୟ କୋଉଦିନ ପଶ୍ଚିମ ଦିଗରୁ ଉଦୟ ହେଲେଣି? ହେ ନା ମ, ୟାଙ୍କ ପ୍ରବଚନ ଶୁଣିଲା ବେଳକୁ ମୋତେ ଲାଗୁଛି ଇଏ ସାର ବାବା ଗଳେଇକି ଛାଡ଼ିଦେବେ। ଦୂରରୁ ଦେଖିଲେ କିଛି ଦେଖାଯିବ ନା, ପାଖକୁ ଯାଇକି ଦେଖାଇ କ'ଣ ମାମଲାଟା ହେଇଛି।
ବଡ଼ ହେଲେ ମୁଁ ଡାକ୍ତର ହେବି, ଡାକ୍ତର ହେବି, ଡାକ୍ତର ହେବି, ରୋଗୀ ଦେଖିବି, ଔଷଧ ଦେବି।
ୟାର ମୋଟେଇ ପୁରା ଠିକ୍ ଠାକ୍ ଅଛି ମୋତେ ଲାଗୁଛି, କିନ୍ତୁ ଏ ଯେଉଁ କଅଁଳା ଶିଶୁଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେବ। ଆଉ ତାପରେ ପୁରୁଷମାନେ ଆଡ଼ଜଷ୍ଟ କରିନେବେ ମୋତେ ଲାଗୁଛି, କିନ୍ତୁ ମହିଳାମାନେ ଟିକେ ପାଟି ଚିଲେଇବେ। ବୁଝିଲେ ପୂଜା ମ୍ୟାଡ଼ାମ୍, ତମ ଦେହରେ ଟିକେ ଟେଷ୍ଟ କରିକି ଦେଖିବା, ଯାହା ହେବ ତାପରେ ଆଗକୁ ଅଗ୍ରସର ହେବା ନା କ'ଣ?
ଆପଣ ତ ଜାଣିଛନ୍ତି ମହିଳାମାନଙ୍କୁ କଷ୍ଟ ହେଉଛି, ତ ଆପଣ ପୁରୁଷ ତ ଆପଣଙ୍କ ଦେହ ଟିକେ ଫୁଟେଇ ଆଗକୁ ଅଗ୍ରସର ହେବେ ଆଉ।
ସେ କଥା ଛାଡ଼ନ୍ତୁ ପୂଜା ମ୍ୟାଡ଼ାମ୍, ଇଏ ମୁଁ କ'ଣ କହୁଥିଲି କି, ଆପଣ ପା କାଳେ ବାହାଘର ଫାହାଘର କ'ଣ ଠିକ୍ ହେଉଥିଲା, ମୋତେ ଲାଗୁଛି କରୋନା ଭିତରେ ବୋଧେ କାମଟା ବଢ଼େଇ ଦେବେ।
ସାର୍, ମୁଁ ଆପଣଙ୍କ ପାଖରେ କାମ କରୁଛି ସତ, କିନ୍ତୁ ଆପଣଙ୍କୁ ସବୁ କଥା କହିବା କ'ଣ ଜରୁରୀ? ସୋ ପ୍ଲିଜ୍ ଆପଣ ନିଜ କାମ କରନ୍ତୁ ଆଉ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଥାଉ ତେବେ, ଆପଣଙ୍କ ବାହାଘର କଥାଟା ଛାଡ଼ିକି ଆମେ ଟୀକାକରଣ ବିଷୟରେ କଥା ହେଲେ ମୋତେ ଲାଗୁଛି ଭଲ ଲାଗିବ। ହଉ ତେବେ ପୂଜା ମ୍ୟାଡ଼ାମ୍।
ଡକ୍ଟର ସାର୍।
କେମିତି କ'ଣ ଟୀକାକରଣଟା ହେବ ଟିକେ ପ୍ରୋସେସଟା ମୁଁ ବତେଇ ଦେଉଛି, ଶିଖନ୍ତୁ ଏଇଭଳିଆ ଦେବେ। ଏଇଟାକୁ ନେବେ, ସେ କଥା ଛାଡ଼ନ୍ତୁ, ଆପଣ ଦେଖନ୍ତୁ, ଏଇଟା ଧରନ୍ତୁ, ଧରନ୍ତୁ, ଏଇଟାକୁ ଏଇଭଳିଆ ଧରିକି ଟିକେ ଟାଣିବେ, ଛାଡ଼ନ୍ତୁ, ଏଇଟାକୁ ଏଇ ଯେଉଁ ଜିନିଷଟା ସ୍ପଟଟା ଦେଖନ୍ତୁ, ଏଇଟାକୁ ଠିକ୍। କିଏ ହେଲା ସିଏ? ଗୋଟେ ମୁଡକୁ ଆସିଲା ବେଳକୁ ମୁଣ୍ଡ ଟେନସନ୍ କରୁଛନ୍ତି। ମୁଁ ଗୋଟେ ହୃଦୟରୁ ଗୋଟେ ଫିଲିଂ ନେଇକି ମ୍ୟାଡ଼ାମକୁ ଶିଖଉଛି କେମିତି ଟିକାଟା ଦିଆଯାଏ। ସେ ଆଗରୁ ଗାଇକି ଦେଉଥିଲେ, ଏଟା ଦେଇ ଶିଖିନାହାନ୍ତି। ଗଲା ଆସିକି ତମେ ଡାକ୍ତର ବାବୁ, ଡାକ୍ତର ବାବୁ, ତମେ କ'ଣ ଟେକିକି ଧରିବି, ଟେକିକି ଧରିବି।
ଆବଶ୍ୟକ ଡାକ୍ତର ନମସ୍କାର। ସରି ସରି ସରି, ଡକ୍ଟର ପୁରାଣ ବାବୁ ନମସ୍କାର।
ଆହା, କି ସମ୍ମାନ! ତମେ ଆପଣଙ୍କ ସମ୍ମାନ ଶୁଣିକି ମୋ ଛାତି ଉପରକୁ ଉଠୁଥିଲା, ହେଲେ ଉଠେଇ ହବନି ନା, ସେ ତଳକୁ ପକେଇଦେଲି। ତମେ ଏଡ଼େ ବଡ଼ ଭମ୍ପା ରୋଟି କାହିଁ ଛାଡ଼ୁଥିଲ? ତମ ପଛରେ କ'ଣ କୁକୁର ଗୋଡ଼ ଥିଲେ ତମ ପିଚା କାମୁଡ଼ିବା ପାଇଁ?
ନାଇଁ ଡକ୍ଟର ବାବୁ, ମୋର କ'ଣ ହବ? ମୁଁ ତ ପୁରା ବିନ୍ଦାସ ବୋବାଲ ଅଛି। ଏ କ'ଣ ଆପଣ କହୁଥିଲେ?
ତମେ ଏଇଆ ଭାବୁଥିଲ କି ଏଠି ଗୋଟେ କାଙ୍ଗାଳି ଭୋଜନ ମିଳୁଛି, ମୁଁ ଯାଇ ଖାଇଦେଇ ଆସେ। ମୋ କ୍ଲିନିକ୍ ତ ଆଜକୁ 5 ବର୍ଷ ହେଲାଣି ଏଇଠି ଅବସ୍ଥାପିତ ଅଛି, ଏଇଠି ମୁଁ ଡାକ୍ତର ହେଇ ଆଉଛି। ଏଠି କ'ଣ ମୁଁ ଘର ପ୍ରତିଷ୍ଠା କରୁଛି? ତମେ ଟିକେ ଆଇଛ କାଙ୍ଗାଳି ଭୋଜନ ନିମନ୍ତେ।
ପୁରାଣ ବାବୁ, ମୁଁ କ'ଣ ଶୁଣିଲି ଆପଣ କରୋନା ଟୀକା ତିଆରି କରୁଛନ୍ତି?
ତିଆରି କରିଛି ପୂଜା ମ୍ୟାଡ଼ାମ, ମୁଁ କରୋନା ଟୀକା ତିଆରି କରିଛି। କରୋନା ଟୀକା କ'ଣ ଅଣ୍ଡା ଭୁଜିଆ ହେଇଛି? ଅଣ୍ଡା ପିଟି ଦେବି, ଲୁଣ ହଳଦୀ ଲଙ୍କାଗୁଣ୍ଡ ମାରିଦେଇକି ହାଫ୍ ଟିକେ ଚିକେନ ମସଲା ଦେଇଦେଲି, ବାସ୍ନା ପାଇକି ହେଇଗଲା। କୁହ, ଉଦ୍ଭାବନ କରିଛି, ଉଦ୍ଭାବନ।
ଜଣା ଅଛି। ମୁଁ କରୋନା ଆସିବା ଦିନଠୁ ଗାଈକୁ ଟୀକା ଦେବା ଛାଡ଼ିକି ଆସିକି ଏଇଠି ପଡ଼ି ରହିଛି, କିନ୍ତୁ 6 ମାସ ହେଲା ଦରମା ନାହିଁ।
ନାଇଁ ପୂଜା ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଆଉ 4-5 ମାସ ଟିକେ ମାଗଣା ଖଟ, ବୁଝିଲ ନା? କରୋନା କାଳ ଟିକେ ମାଗଣା ଖଟ, ଟୋଟାଲ ଉପରେ ଟଙ୍କା ଯାହା ଯେତିକି ହେଉଛି ତା ସହିତ କିଛି ମିଶେଇକି ଦେଇଦେବା, ଆଉ କ'ଣ ଅଛି?
ସାର୍, ଆପଣ ଯେଉଁ ସେ ଧଳା କୋଟଟା ପିନ୍ଧିନାହାନ୍ତି, ଆଉ ସେ ଧଳା କୋଟଟା ପା ସେଇଟା ପା ଆପଣଙ୍କ ପୁଅର କଲେଜ ଆପ୍ରନଟା। ଡାକ୍ତର ହେଇଛନ୍ତି, ଗୋଟେ ଧଳା କୋଟ ପିନ୍ଧିବାକୁ ଗୋଟେ ଔକାତ ନାହିଁ। ଆସିଲେ କ'ଣ କହିଲେ ନା ବଡ଼ ବଡ଼ କଥା, ଯେମିତି ହିମାଳୟ ଓଲଟେଇ ପକେଇବା ଆଉ।
ସେଥିପାଇଁ ଭାଇମାନେ, ସବୁବେଳେ ଅନ୍ୟ ପାଇଁ ବଞ୍ଚିବା ଶିଖ।
ହେ ପ୍ରଭୁ, ତମ ପ୍ରବଚନ ଏ ବାଳୁଙ୍ଗା ପିଲା ଦଉଛନ୍ତି। ଏକଥା ଦେଖିକି ମନ ପବିତ୍ର ହେଇଗଲା। ଆ ହା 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 ହା।
ହେ ଦିଦି, ଏମିତି ଷଣ୍ଢ ଉପରେ ଯେମିତି ପାଣି ପକେଇଲେ ଯେମିତି ହୁଏ, ତମେ ସେମିତି କ'ଣ ହଉଛ? ଆମ ପୁଆଣ ବାବୁ ଏଇ ଯୋଉ କରୋନା ଭ୍ୟାକ୍ସିନଟା ବାହାର କରିଛନ୍ତି, ମାନେ ଉଦ୍ଭାବନ କରିଛନ୍ତି, ତା ଦେହରେ ପୁରା ପୁରା ଟଙ୍କା ଛାପୁଥିବେ, ତା ଦେହରେ ଅଧା ତମକୁ ଦେବେ ନା। ହେ, ସେ କଥା ଛାଡ଼। ହେ ପୁଆଣ ବାବୁ, ମୋତେ ଦଉନା କିଛି ପଇସା। ଏ ତିତିଲ ଗଲା ପରଠାରୁ ଆମ ଛପରଟା ପଡ଼ୁନି, ଖାଲି ସେ ସ୍ତ୍ରୀଟା ରାତି ହେଲା ଖାଲି ଗେଜେ ଗେଜେ ହଉଛି। ଦଉନା କିଛି ପଇସା, ମୋ ଛପରଟା ପକାନ୍ତି।
ଏଯାଏଁ ଦୋକାନର ସଠର ଉଠିନି, ମାଗଣା ଗରାକି ଚାଲି ଆଇଲେ ବଇନି ପାଇଁ।
ଆପଣ ଖରାପ ଭାବିଦେଲେ ବୋଧେ। ଆଉ ମୁଁ ଆପଣଙ୍କର ମାଗଣା ଗରାଖ ନୁହଁ, ସକାଳୁ ଉଠି ମୁହଁ ଚାହାଁଚି ହେଉଥିବା ପଡ଼ୋଶୀଟିଏ। ଆମର ଯେଉଁ ଗୋଲାପୀ ଭାଉଜଟା କହିଲେ କ'ଣ ନା, ଆମର ପୁଆଣ ବାବୁ କରୋନା ଟୀକା ଉଦ୍ଭାବନ କରିଛନ୍ତି। ମୁଁ ସେଇଥିପାଇଁ ସକାଳୁ ଉଠି ଭାବିଲି, ଯାଏ ପ୍ରଥମ ଗରମା ଗରମ କରୋନା ଟୀକାଟା ମୋ ଦେହରେ କ୍ଷେପଣ କରି ଆସେ।
ତାହେଲେ ଗୋଲାପୀ ଭାଉଜ ପଠେଇଛନ୍ତି ପ୍ରଥମ ଗରାଖ। ଠିକ ଅଛି, ପ୍ରଥମ ଗରାଖ ଆସିବା ସହିତ ମୋ କରୋନା ଟୀକାଟା ବି ପରୀକ୍ଷଣ ହେଇଯିବ। ଚମ୍ପକ ବାବୁ, ମୁଁ କ'ଣ କହୁଥିଲି କି, ଆପଣ ଯେହେତୁ କହିଲେ ମୋ ପଡ଼ୋଶୀ, ମୁଁ ବି ଆପଣଙ୍କ ପଡ଼ୋଶୀ। ପଡ଼ୋଶୀ ପଡ଼ୋଶୀକୁ ସହାୟତା କରିବା ଉଚିତ କି ନାହିଁ କୁହନ୍ତୁ ପୂଜା ମ୍ୟାଡ଼ାମ? ଆପଣ ଯେମିତି ଆପଣଙ୍କ ସାଇଡ଼ ଘର ପଡ଼ୋଶୀକୁ ଏତେ ସହାୟତା କଲେ ଯେ ତାଙ୍କ ସହିତ ଆପଣଙ୍କ ବାହାଘର ଠିକ୍ ହେଇଯାଇଛି, ଠିକ୍ ସେମିତି ମୁଁ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବି ଆଉ ଆପଣ ବି ମୋତେ ଟିକେ ସାହାଯ୍ୟ କରିବେ।
ଠିକ୍ ସେମିତି ମୁଁ ଏକା ନୁହେଁ, ଆମେ ସମସ୍ତେ ଭୋଗ ନେବା।
ଠିକ ଅଛି, ଆମେ ଭୋଗ ନବା। ଭୋଗ ନେବା ଦ୍ୱାରା ଆମକୁ ଆଉ କୋରୋନା ଆଉ ହବ ନା।
ରହିଯାଅ, ଚମ୍ପକ ଆସୁ, ମିଶିକରି ଭୋଗ ନବା।
ଆରେ ହେଇ, ଏ ତ ସବୁ ଗଞ୍ଜେଇ ନିଶା। ମୁଁ ତ ଭାବୁଥିଲି ପ୍ରଭୁଙ୍କ କୃପା।
ଓ, ଏଇ କଥା। ତାହେଲେ ମୁଁ ମୋ ମନ ପ୍ରାଣ ଦେଇ ଆପଣଙ୍କୁ ସାହାଯ୍ୟ କରିବି।
ଓକେ ପୂଜା ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ମୋ ଦ୍ୱାରା ପ୍ରସ୍ତୁତ କରୋନା ଟୀକାଟିକୁ ଭିତର ରୁମରୁ ଯାଇ ଟିକେ ପିସ୍ ନେଇ ଆସନ୍ତୁ।
ଏଇ, ପଇସା ଅଛି ଯଦି କାମ କର। କୋଇ କାମଟା ନୁହଁ, ତମ ଶ୍ୱଶୁର ଘରୁ ଯୌତୁକରେ ମିଳିନଥିଲା ଯେ ମୁଁ ମାଗଣାରେ ଏଠି ଖଟି ଚାଲି।
ହେଁ, ଦେଖନି ଇଏ କଣ ମୋ ଉପରେ ଏମିତି ଚଢି ଯାଉଛି। ଅତି କଣ ପାରିବାରିକ ଭିଡିଓ ଭୁଲ ହେଇଯିବ। ଅତି କଣ ଗୋଟେ ଛୋଟ ପିଲା ଭଳିଆ ହଉଛ। କିଛି ନ କରିବାକୁ ଅଧା ନାହିଁ ଚାଖଣ୍ଡ ନାହିଁ, ପୁରା ହିମାଳୟ ପର୍ବତ, ଦେଓମାଳି ପର୍ବତ ସେଣ୍ଟିମିଟର ସହିତ ମିଶେଇକି ତମେ ଚଢିଲଣି। ଯଦି ଏତେ ଚଢିବାକୁ ଇଚ୍ଛା, ବାହାଇ ସାରିକି ସ୍ୱାମୀ ଉପରେ ଚଢି ତା ଧୋତି ଫୋତି ଖୋଲି ବଜଉନା, ମୋ ଉପରେ କାହିଁ ଚଢୁଛ ମ? ବାହାଘର ଠିକ ହେଇଗଲା ବୋଲି ତମେ କଣ ହିମାଳୟ ପର୍ବତ ଭାଙ୍ଗିଦବ ନା କଣ?
ସାର୍, ସେତେବେଳେ ଆସିଲା ଠାରୁ ଖାଲି ବାହାଘର ବାହାଘର ହଉଛନ୍ତି। କଣ ଗୋଟେ ବାହାଘର ବାହାଘର ହଉଛନ୍ତି? କରୋନାରେ ବୋଧେ ଖାଇନାହାନ୍ତି ବାହାଘର ଭୋଜି ବୋଲି ମୋ ବାହାଘର ଖାଇ ବୋଲି ଅନେଇଛନ୍ତି କି? ସେ କଥା ଛାଡ଼ନ୍ତୁ, 100 ଟଙ୍କା ଦିଅନ୍ତୁ, ମୁଁ ଯିବି କରୋନା ଟିକା ଆଣିବା ପାଇଁ।
100 ଟଙ୍କା? ମୁଁ ତମକୁ ଲାଞ୍ଚ ଦେବି? ଲାଞ୍ଚ ଦେଲେ ତମେ ଯିବେ ଆଣିବା ପାଇଁ?
50 ଟଙ୍କା ତ ଦେଇପାରିବେ ନା?
50? କେତେ ବଡ କଥାଟେ କହିଦେଲ ରେ, 50 ଟଙ୍କା ଦେବି ମୁଁ?
ସେ କଥା ନାହିଁ, 10 ଟଙ୍କା ତ ଦିଅନ୍ତୁ।
10 ଟଙ୍କା? କେତେ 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 ବଡ କଥା କହିଦେଲ ତମେ, 10 ଟଙ୍କା ଦେବି। ଏ ଛାଡ଼, ଏତେ ଓଭର ଆକ୍ଟିଂ କରିବା ଭଲ ନୁହଁ। 5 ଟଙ୍କାଟେ ପଠାଉଛି, ଯାଇକି ଟୀକା ନେଇକି ଆସ।
ହରିବୋଲ, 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 ହରିବୋଲ। ସାର୍, ଏଥିରେ କେହି କୋରୋନା ଟୀକା ନେଲେ କୋରୋନା ଭଲ ହେଇଯିବ ତ ସାର୍?
ତମେ ଆହୁରି ଅବିଶ୍ୱାସରେ ଅଛ, ଭଲ ହବ କି ନାହିଁ?
ଆରେ ଭଲ ହେଇଯିବ ପୁରା ଟକାଟକ।
ମୋ ଇଞ୍ଜେକ୍ସନ ଧରିବା ଷ୍ଟାଇଲ ଦେଖିଲା ବେଳକୁ କୋରୋନା ଦେହରୁ ମରୁ କି ନ ମରୁ, ମଣିଷଟା ମରିଯିବ।
ଆରେ କଥା ତ ଧନ ସେଇଠି, ଯଦି ମଣିଷଟା ମରିଯିବ, କୋରୋନା କାହିଁକି ନ ମରିବ? ପୂଜା ମ୍ୟାଡ଼ାମ, କହୁନା।
ହଁ ବା।
ଏ, ନା ନା ନା, ଟିକେ ରୁହ, ଟିକେ ରୁହ। ହ୍ୟାଲୋ।
ଶଳା କୋଉଠି ବେ ବାବା ମରିଯିବେ ଠିନ।
ହ୍ୟାଲୋ, ମୁଁ ଆମ ପୁଆଣ ବାବୁଙ୍କ କ୍ଲିନିକ୍ ଯାଇଛି ତାଙ୍କ ହାତ ତିଆରି ଟୀକା ନେବା ପାଇଁ।
ସେଟା ଶଳା ମଣି ଗୋଟେ ଡାକ୍ତର, ତା ପାଖକୁ ଯାଇଛୁ? ଆମେ ଟିକେ ନେଇଯିବୁ, ଟୋଟାଲ କରୋନା ଦୌଡ଼ିବ। ଆରେ ଆରେ ଆରେ, ହେ ଟିକେ।
ସରି ସାର୍, ତାଙ୍କ ଦେହରେ ପଶୁ ପଶୁ ଆପଣଙ୍କ ଦେହରେ ପଶିଗଲା। ସେମିତି ଛାଟି ପିଟି ହେଇ ପଳେଇଗଲେ ଯେ ଆପଣଙ୍କ ଦେହରେ ପଶିଗଲା। ସରି ସାର୍, ମାଇଣ୍ଡ କରିବେନି।
ମୁଁ ଭାବିଥିଲି ମୋ ଟିକାଟାକୁ ତା ଦେହରେ ପରୀକ୍ଷଣ କରିବି, ଦୁଇ ପଇସା କମେଇବି। କରୋନା ବେଳରେ କିଛି ଟଙ୍କା ନଥିଲା, ହେଲେ ସେଟା ମୋ ଦେହରେ ପଡ଼ିଗଲା। ଏମିତି ବିନ୍ଧିଲାଣି ମୋ ହାତ, ବୋଧେ କରୋନା ଫୋରୋନା ମୋ ହାତକୁ ବୋଧେ ହେଇଗଲା। ସେ ଭଲ କ'ଣ ହବ, ହେଇଗଲା ବୋଧେ।
ସାର୍, ଏଥିରେ କିନ୍ତୁ ଗୋଟେ ମିଷ୍ଟେକ୍ ହେଇଯାଇଛି। ଆପଣ ତ ସେ ଲୋକକୁ ଏବେ ଟିକା ଦେଇଥାନ୍ତେ, ତାଠାରୁ ପଇସା ନେଇଥାନ୍ତେ, ତ ସେ ପଇସା ତ ବୁଡ଼ିଲା, କିନ୍ତୁ ମୋର 5 ଟଙ୍କା ଲାଭ ହେଇଗଲା।
କାଟୁଛି, ତଥାପି ହସିକି କଥାଟା କହୁଛି। 5 ଟଙ୍କା ଲାଭ ନୁହେଁ, ମୁଁ ଯେତେବେଳେ ଫୋନ୍ପେରେ ଟଙ୍କାଟା ପଠେଇଲି, ପଠେଇକି ନେଟ୍ଟା ବନ୍ଦ କରିଦେଇଛି, ସେଟା ପ୍ରୋସେସିଂରେ ପଡ଼ିଗଲା।
ଏମାନେ କୋଉନଠାରୁ ଏମିତି କବି ହେଇଗଲେଣି? ସାହିତ୍ୟ ଏମିତି ପାଟିରୁ ଗଦ ଗଦ ହେଇ ବାହାରି ପଡୁଛି।
ଭାଇମାନେ, ଭୋଗ ଟିକେ ମାରିଦିଅ, ଜୀବନ ସାରା କରୋନା ତ ମାଟି ମାଡ଼ିବ ନା।
ଇଏ ଶଳାଟି ଯାଇଥିଲା ଯୋଉ ପୁହାଣ ସାର ପାଖକୁ, ସେ ଯୋଉ MB କଣ ଲେଖା ହେଇଛି ତା ଆଗରେ, MBBS, ସେ ଗୋଟେ ଡାକ୍ତର, ତା ପାଖକୁ ଯାଇଥିଲି।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ବାଏ।
ହାଏ ହାଏ, ଗୋଲାପୀ ଭାଉଜ।
ନମସ୍କାର, ନମସ୍କାର ଡାକ୍ତର ବାବୁ।
ହେ ଗୋଲାପୀ ଭାଉଜ, ନମସ୍କାର କ'ଣ ଯେ?
ଆରେ ରେ ରେ ଡାକ୍ତର ବାବୁ, ଆପଣଙ୍କ ହାତ କ'ଣ ହେଲା?
ଏଇଟା ନା, ମୋ ଭୁଲ, ମୁଁ ଅପରେସନ୍ କଲାବେଳେ ରୋଗୀ ଭିତରେ ମୋ ହାତଟା ରହିଯାଇଥିଲା। ତାପରେ ପୁଣି ଅପରେସନ୍ କରି ମୋ ହାତଟାକୁ କାଢ଼ିଲି, ସେଇଥିପାଇଁ ଟିକେ ଜଷ୍ଟ ଟିକେ ଦୁର୍ଘଟଣା ଘଟିଯାଇଛି ତ।
ଆରେ ଡାକ୍ତର ବାବୁ, ଆପଣଙ୍କ ଟୀକା?
ନା।
କ'ଣ ହେଲା ଡାକ୍ତର ବାବୁ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି, ମୋ ଯେଉଁ ଟୀକାଟା ଆପଣଙ୍କ ପାଇଁ ପୁରା ଫ୍ରି, ଟୋଟାଲ ମାଗଣାରେ ଆସିବେ, ମାଗଣାରେ ଦେଇଦେବି, ଆପଣ ନେଇକି ଯିବେ ଆଉ କ'ଣ।
Thank you doctor babu.
It's my pleasure, it's my pleasure. ଗାୟକ ମହାଶୟ, ଆଜି କ'ଣ ମନ ଦୁଃଖ? ସବୁବେଳେ ତ ରାସ୍ତାରେ ଗଲାବେଳେ ଖୋକା ଭାଇ ଗୀତ କି ଭିକାରୀ ବଳ ସାର୍ଙ୍କ ଗୀତ ବାଜେ, ହେଲେ ଆଜି କ'ଣ ଏମିତି କ୍ରନ୍ଦନ ଶୁଭୁଛି? କ'ଣ ଘଟଣା ଘଟିଛି କି?
ବିଶ୍ୱାସ କରିବେନି ସାର୍, ମୁଁ ବାଟରେ ଯାଉଥିଲି, ହଠାତ୍ ଦେଖିଲି ସେ ବାଳୁଙ୍ଗା ଟୋକା ଗୁଡ଼ା ପ୍ରବଚନ ଦେଉଛନ୍ତି। ଭାବିଲି ସେଠି ଗୋଟେ ସତ୍ସଙ୍ଗ ବସିଛି, କିନ୍ତୁ ପାଖକୁ ଗଲି, ନଈ କୂଳରେ ବସି ଶୁଣିଲା ବେଳକୁ ଏସବୁ ଗଞ୍ଜେଇ ନିଶାରେ ପ୍ରବଚନ ଗପୁଛନ୍ତି।
ଓ।
ମୋତେ ଭାରି ବାଧିଲା ସାର୍, ଭାରି ବାଧିଲା।
ଯାଅ ଯାଅ। ହଁ, ଗଞ୍ଜେଇ ଟାଣୁଛନ୍ତି ମାନେ ଏବେ ସେ ପୁରା ଫୁଲ୍ ନିଶାରେ ଥିବେ। ଆଉ ନିଶାରେ ରହିଲେ ମଦୁଆ ହଉ କି ଗଞ୍ଜଡ଼ିଆ ହଉ, ଇଂଲିଶ ଶୋଭାଏ। ଆଉ ତା ସହିତ ତ ଦୁଃଖର କଥା ଆଉ ପୁରୁଣା କଥା ସବୁ ଗପି ଚାଲେ। ଆଉ ତା ସହିତ କିଛି ଭିତିରି କଥା ବି ଯଦି ଖେଳ କରାଯାଏ, ସେ ବି କରିଦିଏ, ଏମିତିକି ପଇସା ଟଙ୍କାଟେ ଦେବାକୁ ବି ପଛାଏନି। ତେବେ ମୋ ଟିକାର ପ୍ରମୋସନ୍ ପାଇଁ ଏଇଟା ତ ସବୁଠାରୁ ଭଲ ଆଡ଼ଭର୍ଟାଇଜମେଣ୍ଟ। ଆପଣ ବି ନେବେ କି ଟୀକା? ତେବେ ଆସନ୍ତୁ ମୋ ସହିତ।
ଏ ମୂର୍ତ୍ତି ଭାଇ, ନେଇଥିଲୁ, କେବେ ଦବୁ?
ଆଉ କଣ ହେଲା?
ନାଇଁ ନାଇଁ ନାଇଁ, କେବେ ଦବୁ ବେ ଶଳା?
ମୁଁ କଣ ଦେଇନଥାନ୍ତି? ସେ ବସନ୍ତ ପ୍ରଧାନ ବା ମୋ ଟଙ୍କା ଦେଇନି। ସିଏ ଗୋଟେ ବାସି ଡ୍ୟାସ୍ କହିବେ, ଭଦ୍ରଲୋକ ହେଲେ ବି ସେ ମତେ ଟଙ୍କା ଦେଇନି ଏପର୍ଯ୍ୟନ୍ତ।
ସେ ଶଳାଟାକୁ ବାଡ଼େଇବା।
ହଁ।
ପୁରା ଶଳା ଅତଞ୍ଚା କିଳା ଭଳିଆ ବାଡ଼େଇବା ତାକୁ। ବାଡ଼େଇ ବାଡ଼େଇ ଏମିତି ବାଡ଼େଇବା, ତା ସ୍ତ୍ରୀ ଶଳା ତାକୁ ଯେମିତି ନ ଚିହ୍ନି ପାରେ।
ଓ ଭାଇ।
ଓକେ, ଠିକ ଅଛି।
ଛାଡ଼ ଭାଇ, ସେ ଆଉ ଟଙ୍କା ଦବନି।
ହଉ, ଟଙ୍କାଟା ନେଲା ବେଳେ ତ ନେଇଯାଉଥିଲା, ଫେରେଇବା ଦାୟିତ୍ୱ କିନ୍ତୁ ତାର। ଆଉ ଦେଲା ବେଳକୁ କୁଞ୍ଚି ମୁଞ୍ଚି କଣ ଏମିତି ହଉଛି?
ତୁ ଶଳାଟି ପଇସା ନେଇ ତୁ ମତେ ଦବୁ, ପର କଥା ଗଜର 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 ମୋ ଆଗରେ ହଉଛୁ।
ଆବେ, ଏଟା ଶଳା ହାରାମିଟା ରେ।
ମାରେ ଶଳାକୁ।
ଶଳା, ମୁଁ ଆଇଥିଲି ମୋ କରୋନା ଟୀକା ବିକିକି ପୃଥିବୀ ସାରା ଖେଳିବା ପାଇଁ। ଇଏ ଗଞ୍ଜଡ଼ିଆ ତାଙ୍କ ଗଞ୍ଜେଇ ନିଶାକୁ ମୋ ଦେହରେ ପୁରେଇ, ଇସ୍, କି ଗନ୍ଧ ବେ! ଆବେ ଗଞ୍ଜଡ଼, ତମ ଟୀକା ଛାଡ଼, ତମ ଗଞ୍ଜେଇ ଟୀକା ମୁଁ ନେନି, ମୋ ଟୀକା ଆସି ତମେ ନିଅ, ମୋତେ ପଇସା ଦିଅ। ଏଇଟା ଓକା ତାହେଲେ ସେ ଗଞ୍ଜଡ଼ିଆ ଗୁଡ଼ା ବି ବର ପତରକୁ ମୋଡ଼ିକି ଗଞ୍ଜେଇ ଟାଣୁଛନ୍ତି।
କୁଆଡ଼େ ସାର୍, ନମସ୍କାର। ଆଉ ଯୋଉ ଆମ ଭୋଗ ପୁଡ଼ିଆଟା ଦଉଛନ୍ତି ନା, ସେଇଟା ଟିକେ ଦେଇ ଦଉନାହାନ୍ତି।
ସେଟା ପୁଡ଼ିଆ ବରପତ୍ର। ଇଏ ହସି ଦେଇ ପଳା, କିଛି ବୁଝିପାରିଲେନି ତ, ଗଞ୍ଜେଇ ନିଶା। ଆଉ ଶୁଣ ଶୁଣ।
କୁଆଡ଼େ ସାର୍, ଆପଣ ନେବେ କି? ଏସବୁ ଜିନିଷରୁ ମନା କରେ ନା, ଆସନ୍ତୁ, ନେବେ ଯଦି ଆସନ୍ତୁ ଆମ ସାର୍, ଆସନ୍ତୁ।
ନା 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 ନା, ମୋ କହିବା କଥାଟା ଏଇଆ ଯେ ଏସବୁ ବାବା ନିଅନି। ମୁଁ ଗୋଟେ କରୋନା ଟୀକା ତିଆରି କରିଛି, ବୁଝିଲ?
କ'ଣ କରୋନା ଟୀକା?
ଟିକେ ଥୟ ଧର। ହଁ, ମୁଁ ଗୋଟେ କରୋନା ଟୀକା ତିଆରି କରିଛି। ସେଇ ଟୀକାକୁ ତମେ ନେଲା ଦ୍ୱାରା କରୋନାଟି ଭଲ ହେଇଯିବ, ଆଉ ଟୋଟାଲ ହବାର ନାହିଁ ପ୍ରଶ୍ନ। ସ୍ଥିର ଛିଡ଼ା ହବ, କରୋନା ସେକେଣ୍ଡ ଟାଇମ୍ ଆସିବାର ପ୍ରଶ୍ନ ନାହିଁ। ମୋ ସାଙ୍ଗେ ଚାଲ, ଟୀକା ଟିକେ ନେଇ ଆସିବ।
କୁଆଡ଼େ ସାର୍, ସିଏ ପିଲା ଟୀକା ନେବା ଯାଇଥିଲା ବୋଲି ଆମେ ତା ମା ଭଉଣୀ ଉଡ଼େଇ ଦେନୁ। ଆପଣ ସ୍ପଟ ଉପରେ ଆସି କହୁଛନ୍ତି ଟୀକା ନେବା କଥା। ଏ ଗଞ୍ଜଟା, ଆସ, ସାର୍ ଟିକେ ଆମ ଟୀକା ଦେଇଦେବା।
ସିଏ ସିନା ଭୁଲରେ ରହିଥିଲେ, ମୋତେ କହିଲେ ଗଞ୍ଜେଇ ନେଇକି କରୋନା ଭଲ କର। ମୋତେ ଫୁଲ ଗଞ୍ଜେଇ ପିଇଛନ୍ତି, ମୁଁ ଆଉ ଛିଡ଼ା ହେଇପାରୁନି। ଖାଲି ଏତିକି କହୁଛି, ମୋ କରୋନା ଟୀକା ପଛେ ଡୁପ୍ଲିକେଟ୍ ହେଇଥାଉ, ହେଲେ ସରକାରଙ୍କ କରୋନା ଟିକେ ଟିକେ ସରି କରୋନା ଟୀକା ଟିକେ ନିଅନ୍ତୁ। ମୋ ମୁଣ୍ଡ ଖରାପ। ଆଉ ଗଞ୍ଜେଇ ନିଶା, ମଦ ନିଶା, ଅଲଗା ସବୁ ଯେତେ କଥା ଆସୁଛି ତାକୁ ଭାବିକି କିଛି କରନ୍ତୁନି। ଆପଣ ନାମ ନେବେ, କେହି ପିଠିରେ ପଡ଼ିବେ ନାହିଁ। ଏ ମୋ ଗୋଡ଼ ଚପଲ କୁଆଡ଼େ ଗଲା ଭାଇ?